କ୍ରମାଗତ ଦ୍ୱିତୀୟ ଦିନରେ ଓଡ଼ିଶାରେ 6000 ଉପରେ ରହିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 6215 ପଜିଟିଭ୍। ଏହି ସମୟରେ ମହାମାରୀ ନେଇଛି 8 ଜୀବନ। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ସଂକ୍ରମଣ ବଢ଼ୁଥିଲେ ମଧ୍ୟ ଓଡ଼ିଶାରେ ଟ୍ରିପୁଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ନାହିଁ, ଯାହାକି ପଡ଼ୋଶୀ ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଦିଲ୍ଲୀରେ ଏହି ଷ୍ଟ୍ରେନ୍ ଦ୍ରୁତ ସଂକ୍ରମଣ କରୁଛି। ଏହାକୁ ଟୀକା ରୋକିପାରିବ କି ନାହିଁ, ସେ ନେଇ ଅନୁଧ୍ୟାନ ଚାଲିଛି।
ଆମ ରାଜ୍ୟରେ ଟ୍ରିପଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଅଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। କେବଳ ୱେଷ୍ଟବେଙ୍ଗଲ, ଦିଲ୍ଲୀ, ଛତିଶଗଡ଼ ଏଇ ଷ୍ଟେଟ୍ ଗୁଡ଼ାକରେ ଏଇ ମ୍ୟୁଟାଣ୍ଟ ଷ୍ଟ୍ରେନ୍ଟା ଅଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି। ଆମ ରାଜ୍ୟରେ ସେମିତି କିଛି ସୂଚନା ନାହିଁ।
ଭାଇରସ ମ୍ୟୁଟେସନ ଜାଣିବା ପାଇଁ ଜିନୋମ୍ ସିକ୍ୱେନ୍ସ କରାଯାଉଛି। ମାର୍ଚ୍ଚ ପୂର୍ବରୁ ଆଇଏଲ୍ଏସ୍ରେ 485 ଜିନୋମ୍ ସିକ୍ୱେନ୍ସ ହୋଇଥିଲା। 3-4% ଡବଲ ମ୍ୟୁଟାଣ୍ଟ ବାହାରିଛି। ଟ୍ରିପୁଲ ମ୍ୟୁଟେସନ ଏବେ ଟେନସନ। ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ ତୀକ୍ଷ୍ଣ ନଜର ରହିଛି। ବାଧ୍ୟତାମୂଳକ କରାଯାଇଛି 14 ଦିନିଆ କ୍ୱାରେଣ୍ଟିନ୍। ସୀମାରେ ଚେକିଂ ଜୋରଦାର। ଜଳପଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ସମୁଦ୍ର ତଟ ସୁରକ୍ଷା ବଳ।
ଏପର୍ଯ୍ୟନ୍ତ ସେ ଯେଉଁ ପଜିଟିଭ୍ ମାନେ ବାହାରୁଛନ୍ତି, ତାଙ୍କର 5% ସାମ୍ପୁଲକୁ ଜିନୋମ୍ ସର୍ଭିଲାନ୍ସ ପାଇଁ ସିକ୍ୱେନ୍ସିଂ କରାଯାଉଛି। ଆଉ ସେଇ 5% ସାମ୍ପୁଲ ଯେଉଁଟା ହେଉଛି ରିପ୍ରେଜେଣ୍ଟେଟିଭ୍ ହେଉଛି, ଯେଉଁଟାକି ଯେଉଁ ଜାଗାରେ ଆମର ବେଶୀ ପଜିଟିଭ୍ କେସ୍ ଅଛି, ସେଇମାନଙ୍କର ମ୍ୟୁଟେସନ୍ ଆନାଲିସିସଟା ବେଶୀ ହେଉଛି। ତେଣୁ ଏମାନେ ଯେଉଁ ଟ୍ରିପୁଲ୍ ମ୍ୟୁଟେସନ୍ ହେଇଛି, ସେଇଟାକୁ ଗୋଟେ କଜ୍ ଅଫ୍ କନସର୍ନ ବୋଲିକି ଦେଖାଯାଉଛି।
କୋଷ୍ଟାଲ ଏରିଆରେ ଯେଉଁ ଆମର ମେରାଇନ୍ ପୋଲିସ ଷ୍ଟେସନ ଅଛି, ପ୍ରାୟ 18ଟି ମେରାଇନ୍ ପୋଲିସ ଷ୍ଟେସନ ଅଛି ଏବଂ ଯେଉଁ ଜାଗାରେ ପାଖାପାଖି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ସବୁ ଅଛି, ଯେଉଁ ଜାଗାରେ ନର୍ମାଲି ବୋଟ୍ ସବୁ ଆସେ ଏବଂ ବୋଟ୍ ଯାଏ, ସେଗୁଡ଼ାରେ ସବୁ ଆମେ ତାଙ୍କୁ ବଢ଼େଇ ଦେଇଛୁ ତାର ମାନେ ଡିପ୍ଲୟମେଣ୍ଟ। ଆମର ପ୍ରତ୍ୟେକ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ ହୋମଗାର୍ଡ ସେମାନେ ଡିପ୍ଲୟ ହେଇଛନ୍ତି। ମେରାଇନ୍ ପୋଲିସ ଷ୍ଟେସନ୍ସ ଗୁଡ଼ାକୁ ମଧ୍ୟ କୁହାଯାଇଛି, ସେମାନେ ରେଗୁଲାର ପେଟ୍ରୋଲିଂ କରିବେ।
ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ ମହାରୂପ ଦେଖାଉଛି କରୋନା। ସୀମାବର୍ତ୍ତୀ 8 ଜିଲ୍ଲା ସମେତ କରୋନା ରେଡ୍ ଜୋନ୍ରେ ଏବେ 11ଟି ଜିଲ୍ଲା ରହିଛି। ଏବେ ରାଜ୍ୟରେ 39,117ଟି ଆକ୍ଟିଭ କେସ୍ ରହିଛି। Bureau report, Kalinga TV.